ବଡ଼ ଖବର ଏବଂ ଖୁସିର ଖବର, ଟି-୨୦ ବିଶ୍ୱକପ୍ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ ହରାଇ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଫାଇନାଲରେ ଦମ୍ ଦେଖାଇଲେ ରୋହିତ ଆଣ୍ଡ କୋ। ଦକ୍ଷିଣ ଆଫ୍ରିକା ଆଗରେ 177 ରନ୍ର ଟାର୍ଗେଟ ରଖିଥିଲା ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 176 ରନ୍ କରିଥିଲା। 11 ବର୍ଷ ପରେ ଆଇସିସିର ଟ୍ରଫି ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। 2013 ପରଠାରୁ କୌଣସି ଆଇସିସି ଟ୍ରଫି ଜିତି ନଥିଲା ଭାରତ। ତେବେ 2013 ପରେ କୌଣସି ଆଇସିସି ଟ୍ରଫି ଜିତି ନଥିଲା ଭାରତ ଏବଂ ଇଏ ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ ବଡ଼ ଖୁସି ଖବର। 13 ବର୍ଷ ପରେ କୌଣସି ୱାର୍ଲଡ କପ୍କୁ ହାତେଇଲା ଟିମ୍ ଇଣ୍ଡିଆ ଏବଂ 17 ବର୍ଷ ପରେ ପୁଣି ଥରେ ଟି-୨୦ ୱାର୍ଲଡ କପ୍ ଜିତିଲା ଭାରତ।